ନମସ୍କାର, ଶୁଭ ସକାଳ। ଆଜି 17 ଜୁନ 2024। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖୁସି ଖବର ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ନିହାତି ଦରକାର ଏବଂ ଇନଫର୍ମେଟିଭ୍। ଯେଉଁମାନେ ଚାହୁଁଛନ୍ତି ଆଜିର ଖବରରେ ସେଇମାନେ ହିଁ ପାଇଯିବେ, କିଛି ବି କାହାର ଅସୁବିଧା ହେବ ନାହିଁ। କାରଣ କାଲି ଚାଷୀଙ୍କୁ ମିଳିବ କିଷାନ ଟଙ୍କା 2000 ଏବଂ 50,000 ଟଙ୍କା କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ବଢ଼ିଲା ସ୍କୁଲ ପିଲାଙ୍କ ଖରା ଛୁଟି। ତେବେ କାହିଁକି ଆଉଥରେ ବଢ଼ିଲା ଖରା ଛୁଟି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଚାଷୀଙ୍କୁ ପ୍ରଥମ ଖବର ରହୁଛି, ଚାଷୀଙ୍କୁ ମିଳିବ 17ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ଏ ଖବର, ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା 18 ତାରିଖରେ ଚାଷୀଙ୍କ ଖାତାକୁ ଏହି ଯୋଜନାରେ 17ତମ କିସ୍ତି ପଠାଯିବ। ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଗତ ଫେବୃଆରୀ ମାସ 28 ତାରିଖରେ କେନ୍ଦ୍ର ସରକାର ଯାହାକି ତାଙ୍କ ତରଫରୁ 16ତମ କିସ୍ତି ବାବଦରେ ଯୋଗ୍ୟ କିଷାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ପଠାଇଥିଲେ। ବର୍ତ୍ତମାନ 18 ତାରିଖ ବା କାଲି, ମାନେ ମଙ୍ଗଳବାର ଦିନ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବାକୁ ମୋଦି ଘୋଷଣା କରିବେ। ଏବଂ ଯଦି ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ଦିନରୁ MDM। ତେବେ MDMଟା କ'ଣ, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ, ମାନେ କାଲି ମଙ୍ଗଳବାର ହିଁ ସ୍କୁଲ ଖୋଲିବ। ଗ୍ରୀଷ୍ମ ଛୁଟି ପରେ 18 ତାରିଖରେ ସ୍କୁଲ ଖୋଲିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଦିନରେ ମଧ୍ୟାହ୍ନ ଭୋଜନ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ପଦକ୍ଷେପ ନେବାକୁ PM ପୋଷଣର ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ନାୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କଳାହାଣ୍ଡି ତରଫରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣମାନେ ଜାଣିଲେ ହିଁ ତାଜୁବ ହୋଇଯିବେ। ସରକାରୀ କର୍ମଚାରୀ ଅବସର ପାଇବା ପରେ ପେନ୍ସନ୍ ପାଇବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ହେଲେ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଅବସର ନେବାର ଦୀର୍ଘ ଦିନ ପରେ ବି ସମ୍ପୂର୍ଣ୍ଣ ପେନ୍ସନ୍ ପାଇନାହାନ୍ତି। ଅବସରପ୍ରାପ୍ତ ଶିକ୍ଷକମାନେ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ସୁଫଳ ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅବସର ପରେ ନିଜକୁ ନେଇ ସରକାର ସ୍ତରରେ ତନାଘନା ଆରମ୍ଭ ହୋଇଛି। କେତେ ଲୋକଙ୍କୁ ଅବସର ପରେ ନିଯୁକ୍ତି ଦେଇଛ, ତାହାର ତାଲିକା ସରକାର ତଲବ କରିବା ପରେ BMC ଏବଂ BDA ପକ୍ଷରୁ ଗତ 8 ତାରିଖରେ ବିଧିବଦ୍ଧ ଭାବରେ ଉଭୟ ସଂସ୍ଥାରୁ ତାଲିକା ପ୍ରଦାନ କରାଯାଇଛି। ଏହାକୁ ନେଇ ଉଭୟ ସଂସ୍ଥାରେ ଚହଳ ପଡ଼ିଛି। ପୂର୍ବରୁ ଏହି ସବୁ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ପ୍ରବଳ କର୍ମଚାରୀ ଯାହାକି ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା ଏବଂ ଯାହାଫଳରେ ରାଜ୍ୟରେ ତେଜିଥିଲା ଦାବି ପାଇଁ। ଏଠି ସମସ୍ତେ ଦେଖି ରଖନ୍ତୁ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଅବକାରୀ ନୀତିରେ ହେବ ସଂଶୋଧନ, ମାନେ ମଦରେ ହେବ ସଂଶୋଧନ। ଏଇଠି ସମସ୍ତେ ଦେଖନ୍ତୁ। ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ଅବକାରୀ ଏବଂ ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ବିଭାଗ ବଣ୍ଟନ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ସୁପ୍ରିମକୋର୍ଟରେ କିଭଳି ଆନ୍ତଃରାଜ୍ୟ ବିବାଦ ମାମଲା ଗୁଡ଼ିକରେ ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି, ସେହିପରି ରାଜ୍ୟରେ ଅବକାରୀ ନୀତି ସଂଶୋଧନ କରି ଚୋରା ମଦ କାରବାରକୁ ରୋକିବା ଉପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବର୍ତ୍ତମାନ ପାଇଁ ଯଦି ଦେଖିବା ପରବର୍ତ୍ତୀ ଖବର, ଏଇଟା ସବୁଠାରୁ ବଡ଼ ଖବର। ସହାୟତା ରାଶି ଘୋଷଣା କଲେ CM, ମାନେ ଓଡ଼ିଶାର CM Mohan Charan Majhi ବର୍ତ୍ତମାନ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଖବରଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖବର। ଭଦ୍ରକରୁ ବାବୁଲି ବାରିକଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପରିବାରକୁ ତୁରନ୍ତ 30,000 ଟଙ୍କା ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଗରିବ ପିଲାଟି ବିରଳ ରୋଗରେ ମାନେ ପଡ଼ିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ସୋସିଆଲ ମିଡ଼ିଆ ଯେହେତୁ ଅଛି, ସୋସିଆଲ ମିଡ଼ିଆରୁ କିମ୍ବା ଅନ୍ୟାନ୍ୟ ଗଣମାଧ୍ୟମ ସୂତ୍ରରୁ ମୁଖ୍ୟମନ୍ତ୍ରୀଙ୍କୁ ଯାହାକି ଜାଣିବାକୁ ପାଇଥିଲେ, ଯାହାଫଳରେ ସେ 30,000 ଟଙ୍କା ରାଶି ସହାୟତା କରିଛନ୍ତି। ବର୍ତ୍ତମାନ ଏବେ ଆମେ ଯେଉଁ ଖବରଟି କହିବା, ସେ ଖବରଟି ସବୁଠାରୁ ବଡ଼ ଖବର, ଆପଣମାନେ ଜାଣିଛନ୍ତି ପୂର୍ବରୁ ଏହି ଖବର ଘଟିଥିଲା। ଆପଣମାନେ ଏଇଠି ଦେଖି ରଖନ୍ତୁ, ବହୁ ଚର୍ଚ୍ଚିତ କଣ୍ଟାବାଞ୍ଚି ମମିତା ମେହେର ହତ୍ୟାକାଣ୍ଡ ଘଟଣା, ପୁଣି ଥରେ ସିବିଆଇ ତଦନ୍ତ ଦାବି କଲେ ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ମମିତାଙ୍କ ପରିବାରକୁ ଭେଟି ପୁଣି ଥରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଲକ୍ଷ୍ମଣ ବାଗ। ଆଜି ସକାଳେ କଣ୍ଟାବାଞ୍ଚି ଝର୍ଣ୍ଣିସ୍ଥିତ ମମିତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ବିଧାୟକ ଲକ୍ଷ୍ମଣ ବାଗ। ବର୍ତ୍ତମାନ ପାଇଁ ଯିବା ସବୁଠାରୁ ବଡ଼ ଖବର, ଏଇଠି ସମସ୍ତେ ଦେଖି ରଖନ୍ତୁ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ବୈଠକ ପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଉଭୟ ଯାତ୍ରା ଏବଂ ସମନ୍ୱୟ ନେଇକି ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଗକୁ ନୀତିକ୍ରାନ୍ତି ନେଇ ସେବାୟତ ଏବଂ ପରିଚାଳନା କମିଟି ସହିତ ବୈଠକ ହେବ ବୋଲି ସେ ମଧ୍ୟ କହିଛନ୍ତି। ଚାରିଦ୍ୱାର ଖୋଲିବା ପରେ ଭିଡ଼କୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ଛୁଟି ଦିନ ଥିଲା, ସେଥିପାଇଁ ଭକ୍ତଙ୍କ ଭିଡ଼ ହେଉଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ସହଯୋଗ ରହିଲେ ଦର୍ଶନ ବ୍ୟବସ୍ଥିତ ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସବୁଠାରୁ ବଡ଼ ଖୁସି ଖବର ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। କାରଣ ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନା କ'ଣ। ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ତ ସୁଭଦ୍ରା ଯୋଜନାରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ମହିଳାମାନଙ୍କୁ ସଶକ୍ତ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ବିବାହିତ ମହିଳାମାନଙ୍କୁ ଏହି ଯୋଜନାରେ 50,000 ଟଙ୍କା ପାଇବେ ବୋଲି ଯାହା ଜଣାପଡ଼ିଛି। 2 ବର୍ଷ ମଧ୍ୟରେ ଏହାକୁ ବ୍ୟବହାର କରିପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଠିକଣା ପ୍ରମାଣପତ୍ର, ମାନେ ଆପଣମାନଙ୍କର ଆଡ୍ରେସ୍ ଯାହାକି ଥିବ ଏବଂ ତା ସହିତ ମୋବାଇଲ ନମ୍ବର ଯେଉଁଟାକି ଆଧାର କାର୍ଡ଼ରେ ଲିଙ୍କ ଥିବ ଏବଂ passport size photo, income certificate, ମାନେ ଆପଣମାନଙ୍କର ବାର୍ଷିକ ଇନକମ୍ କେତେ, ସେଇ ଅନୁସାରେ ହିଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଏବଂ ଏଇଠି ସମସ୍ତେ ଦେଖନ୍ତୁ, ରାସନ କାର୍ଡ଼ ମଧ୍ୟ ନିହାତି ଆବଶ୍ୟକ ବୋଲି କୁହାଯାଇଛି। ଯଦି ଏଇ ଡକୁମେଣ୍ଟ ଅଛି, ତାହେଲେ ଆପଣମାନେ ପୁରା ଇଲିଜିବୁଲ୍ ହେଇଯାଉଛନ୍ତି ସୁଭଦ୍ରା ଯୋଜନା 50,000 ଟଙ୍କା ପାଇବା ପାଇଁ। ତ ଏଇଠି ସମସ୍ତେ ଦେଖନ୍ତୁ, ପରବର୍ତ୍ତୀ ଖବର ଯଦି ଦେଖିବା, ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଦେବାକୁ ପଡ଼ିବନି ହିଁ ମାସିକ ଶୁଳ୍କ। ତେବେ ଏଇଟା କେଉଁ ରାଜ୍ୟରେ ହୋଇଛି, ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ହରିୟାଣା ସରକାର ବିଜୁଳି ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖୁସି ଖବର ଶୁଣାଇଛନ୍ତି। ରାଜ୍ୟରେ ଯେଉଁ ଘରମାନଙ୍କରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ମିଟର ଲଗାଯାଇଛି, ସେମାନଙ୍କୁ କେବଳ ଖର୍ଚ୍ଚ ହୋଇଥିବା ୟୁନିଟ୍ର ବିଜୁଳି ବିଲ୍ ହିଁ ଦେବାକୁ ପଡ଼ିବ। ସରକାରଙ୍କର ଯାହାକି ଏହି ଘୋଷଣାରେ ଏତେ ପ୍ରାୟ 9.5 ଲକ୍ଷ ଉପଭୋକ୍ତା ଲାଭବାନ ହେବେ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଲୋୱାଟ୍ ପିଛା ଯାହାକି 115 ଟଙ୍କା ମାସିକ ଶୁଳ୍କ ବିଜୁଳି ବିଭାଗକୁ ଦେଉଥିଲେ ଉପଭୋକ୍ତା। ଖର୍ଚ୍ଚ ହେଉଥିବା ୟୁନିଟ୍ ସହିତ ଏହି ମାସିକ ଶୁଳ୍କ ମିଶି ଯାହାକି ଆପଣମାନେ ଯଦି କହିବେ, ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ବିଜୁଳି ବିଲ୍ ଆସୁଥିଲା। ତେଣୁ ହରିୟାଣା ସରକାର ବଜେଟରେ ଏହି ମାସିକ ଶୁଳ୍କ ହଟାଇବା ପାଇଁ ଘୋଷଣା କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଏହି ଖବରଟା ନିହାତି ଭାବରେ ଆପଣମାନେ ଜାଣି ରଖନ୍ତୁ, କାରଣ ଏହି ଖବର ହିଁ ଆପଣମାନେ ଜାଣିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ଅଞ୍ଚଳରେ ଯଦି କିଛି ହେଉଥିବ, ତାହେଲେ କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, ସରକାରୀ ଯୋଜନାରେ ଯଦି ଆପଣମାନେ କେହି ବି ଯଦି ଦେଖନ୍ତି ପିସି ଦେବା ଏବଂ ନେବା ଉଭୟ ଲୋକ ଦଳରୁ ବିଦା ହେବେ ବୋଲି ଭାଜପା ପକ୍ଷରୁ ରଜ ମହୋତ୍ସବ ମାନେ ଅବସରରେ ଯୋଗଦେଇ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଯଦି ବି କେହି ବି ପିସି ଏବଂ ଯଦି ଦେଉଛନ୍ତି କିମ୍ବା ନେଉଛନ୍ତି, ହେଲା, ଆପଣମାନେ ତୟାର ହେଇଯାଆନ୍ତୁ, କାରଣ ଦଳରୁ ବିଦା ହେବେ। ଶନିବାର ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ଏହି ମହୋତ୍ସବରେ ଭାଜପାର ବରିଷ୍ଠ ନେତା ଅଜୟ ନାୟକ ଯୋଗଦେଇ କହିଥିଲେ ଯେ ବିଜେଡ଼ି ଶାସନ କାଳରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ କରାଯିବ। ଚାନ୍ଦବାଲି ବ୍ଲକ ନନ୍ଦପୁର ପଞ୍ଚାୟତ ନୃସିଂହନାଥ ହାଇସ୍କୁଲରେ ଯାହାକି ଆପଣମାନେ ଦେଖୁଥିବେ, 1 କୋଟି 19 ଲକ୍ଷ ଟଙ୍କା ଖାଲି ରଙ୍ଗ ମରାଯାଇ ଚଳୁ କରାଯାଇଛି ଗୋଟିଏ ହାଇସ୍କୁଲରେ। ଆରଡ଼ି ପୀଠରେ ଶିବଗଙ୍ଗା ପୋଖରୀ ଆଦି ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି ମନମୋହନ ସାମଲଙ୍କ ଠାରୁ। ବର୍ତ୍ତମାନ ସବୁଠାରୁ ବଡ଼ ଖୁସି ଖବର ଏଇଠି ସମସ୍ତେ ଦେଖି ରଖନ୍ତୁ, ବଢ଼ିଲା ଖରା ଛୁଟି। ତେବେ ଏଇଟା କେଉଁ ରାଜ୍ୟରେ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ବଢ଼ିଲା ଖରା ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଛୁଟି ବଢ଼ାଇବାକୁ ସରକାର ଏପରି ନିର୍ଦ୍ଦେଶ ନେଇଛନ୍ତି। ତେବେ ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ପାଇଁ ବଢ଼ାଇ ଦିଆଯାଇଛି। ଜୁନ୍ 28 ତାରିଖରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଛି। କହି ରଖୁଛୁ କି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର, ଦେଖନ୍ତୁ, ଉତ୍ତରପ୍ରଦେଶ ସରକାର ହିଁ ଏପରି ନିଷ୍ପତ୍ତି ନେଇଥିବା ଯାହା ସୂଚନା ମିଳୁଛି। 12 ବର୍ଷ ପରେ ଜୁନରେ ୟୁପିରେ ତାପମାତ୍ରା 45 ଡିଗ୍ରୀ ପାର କରିଛି। ପୂର୍ବ ସପ୍ତାହର ଗୁରୁବାର ଜୁନ ମାସର ସବୁଠାରୁ ଗରମ ଥିଲା ବୋଲି ଯାହା ଜଣାପଡ଼ିଛି। ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 7 ଡିଗ୍ରୀ ଅଧିକ ଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 3 ଦିନ ଧରି ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିବ ନାହିଁ। ତେବେ 28 ଯାଏଁ ସ୍କୁଲ ଛୁଟି ହେଉଛି। ଯେଉଁମାନେ ଉତ୍ତରପ୍ରଦେଶରେ ରହୁଛନ୍ତି, ଓଡ଼ିଶାବାସୀ ଯଦି ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ଆଗତ କରିବେ ପ୍ରଥମ ବଜେଟ୍। ନିଜ ପାଖରେ ଅର୍ଥ ବିଭାଗ ରହିଥିବାରୁ ଯାହାକି ମୋହନ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗତ ଏପ୍ରିଲରେ 1,18,000 କୋଟି ଟଙ୍କାର ଭୋଟ ଅନ୍ ଆକାଉଣ୍ଟ ଅବଗତ କରିବେ ଯାହା ଜଣାପଡ଼ିଛି ଏବଂ ନୂଆ ସରକାର ପାଇଁ ଚ୍ୟାଲେଞ୍ଜ କିପରି କରିବେ, ତାହାର ମଧ୍ୟ ସମତୁଲ ବଜେଟରେ ଉପସ୍ଥାପନା ହେବ। ଏମ୍ଏସ୍ପି କ୍ୱିଣ୍ଟାଲ ପିଛା, ମାନେ ଧାନ କ୍ୱିଣ୍ଟାଲ ପିଛା ଆପଣମାନଙ୍କର ରହିବ ଏମ୍ଏସ୍ପିରେ 3100 ଟଙ୍କା। ପ୍ରଥମ ବଜେଟରେ ଏଇଟା ଘୋଷଣା ହେବ। ଅଲରେଡ଼ି ଘୋଷଣା ହୋଇଯାଇଛି, କିନ୍ତୁ ଏଇଟା ଯେଉଁ ମିଳିବାକୁ ଯାଉଛି, ଏଇଟା ସେ ବଜେଟରେ ଉପସ୍ଥାପନ ହେବ। ଏବଂ ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ବହୁତ ବଡ଼ ଘୋଷଣା ହେବ, କାରଣ ଆପଣମାନେ 50,000 ଟଙ୍କା ପ୍ରତି ବିବାହିତ ମହିଳା ପାଇବେ, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ପାଇଁ ଅର୍ଥ ବ୍ୟୟବରାଦ ରହିବ ବୋଲି ଯାହାକି ମୋହନ ସରକାର ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏଇଠି ସମସ୍ତେ ଦେଖି ରଖନ୍ତୁ, ଏହି ଖବରଟି ସମସ୍ତଙ୍କ ପାଇଁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଚିଟଫଣ୍ଡ ଟଙ୍କା କେମିତି ପାଇବେ ଜମାକାରୀ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ରାଜ୍ୟରେ ବିଜେପି ସରକାର ଆସିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ଯାହାକି ଟଙ୍କା ଫେରସ୍ତ କରାଯିବ ବୋଲି ଦଳ ଘୋଷଣା କରିଥିଲା। ଦଳର ପ୍ରତିଶ୍ରୁତି ଭରସା କରି, ମାନେ ଦଳ ଯଦି କହିବା ବିଜେପି ଦଳ, ତାଙ୍କୁ ପ୍ରତିଶ୍ରୁତି ଦେଇକି, ତାଙ୍କୁ ଭରସା କରି ରାଜ୍ୟବାସୀ ବିଜେପିକୁ କ୍ଷମତାସୀନ କରିଛନ୍ତି, ଯାହାକି ସ୍ୱାଭାବିକ ଭାବରେ ସରକାର ଧୀରେ ଧୀରେ ତାଙ୍କ କାମ ଆରମ୍ଭ ମଧ୍ୟ କରୁଛନ୍ତି। କିନ୍ତୁ ଚିଟଫଣ୍ଡ ଜମାକାରୀ ଅର୍ଥ ଫେରସ୍ତ କରିବାରେ ଯାହାକି କାମ ନୂଆ ସରକାର ପାଇଁ ଏତେ ସହଜ ହେବ ନାହିଁ ବୋଲି କୁହାଯାଇଛି। ତେବେ ଆପଣମାନେ ଯଦି ଚିଟଫଣ୍ଡରେ ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣମାନେ କେମିତି ପାଇବେ, ସେଇଟାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏବଂ ଜମାକାରୀଙ୍କୁ ଚିହ୍ନଟ, ଚିଟଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜେୟାପ୍ତି ଏକ ଜଟିଳ ସମସ୍ୟା ହୋଇ ଛିଡ଼ା ହୋଇଛି। ଏହି ଦୁଇଟି ସମସ୍ୟାର ସମାଧାନ କରିବା ଏବେ ନୂଆ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ଆପଣମାନେ ଚିଟଫଣ୍ଡ ଟଙ୍କା ଯେମିତି ପାଇବା କଥା ପାଇବେ, ଟିକେ ଖାଲି ଅପେକ୍ଷା କରନ୍ତୁ, କାରଣ ଯେହେତୁ ବିଧାନସଭା ବୈଠକ ବସିନି, ବିଧାନସଭାରେ ଯେହେତୁ ବାଚସ୍ପତି ନିର୍ବାଚନ ହୋଇନି, ନିଶ୍ଚିତ ଭାବରେ ଏଇନେ କିଛି କହିହେବନି। ବର୍ତ୍ତମାନ ପାଇଁ ଦେଖନ୍ତୁ ପରବର୍ତ୍ତୀ ଖବର, ଟ୍ରେନରେ ମିଳିବ ବିମାନ ଯାତ୍ରା ଭଳି ସୁବିଧା। ତେବେ ଟ୍ରେନରେ କ'ଣ କ'ଣ ସବୁ ସୁବିଧା ମିଳିବ, ଏଇଠି ସମସ୍ତେ ନଜର ପକାନ୍ତୁ। ଭାରତରେ ପ୍ରଥମ ଥର ପାଇଁ ସାହି ଟ୍ରେନ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଟି ଖୁବ୍ ଶୀଘ୍ର ଗଡ଼ିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ସାହି ଟ୍ରେନ୍ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରସ୍ତୁତି କରାଯାଉଛି। ଏହି ଟ୍ରେନରେ ବେଥ ପାଡ଼ ରହିବ ବୋଲି ଯାହା ସୂଚନା ମିଳିଛି, ଯାହାଦ୍ୱାରା ସବୁ ଟ୍ରେନ୍ ଅପେକ୍ଷା ଏହି ସାହି ଟ୍ରେନ୍ଟି ଦ୍ରୁତଗତିରେ ଗଡ଼ିବ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର, ପରବର୍ତ୍ତୀ ଖବର, ମହଙ୍ଗା ହେବ ପେଟ୍ରୋଲ। ତେବେ କେତେ ଟଙ୍କା ମହଙ୍ଗା ହେବ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। କର୍ଣ୍ଣାଟକରେ ରାଜ୍ୟବାସୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କଂଗ୍ରେସ ସରକାର। ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ବିକ୍ରୟ ଟିକସ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 3 ଟଙ୍କା ବୃଦ୍ଧି ପାଇବ। ମନି କଣ୍ଟ୍ରୋଲର ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ଜୁନ୍ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଉପରେ ବିକ୍ରୟ ଟିକସ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ଯିବା ପରବର୍ତ୍ତୀ ଖବର, ସଫା ହେବେ ଆତଙ୍କବାଦୀ, ଏକଥା ଅମିତ ଶାହା ନିଜେ ନିଜ ପାଟିରେ କହିଛନ୍ତି। ଏଇଠି ସମସ୍ତେ ନଜର ପକାନ୍ତୁ, ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ଆଗକୁ ଅମରନାଥ ଯାତ୍ରା ବି ରହିଛି। ଜମ୍ମୁ କାଶ୍ମୀରରେ ସୁରକ୍ଷା ଏବଂ ଅମରନାଥ ଯାତ୍ରା ପ୍ରସ୍ତୁତିକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। ଏଠି ସମସ୍ତେ ନଜର ପକାନ୍ତୁ। ଏକ ରିପୋର୍ଟ ଅନୁଯାୟୀ, ଏଠି ସମସ୍ତେ ଫଟୋଟାକୁ ଦେଖିପାରୁଥିବେ, ଟ୍ରୁ କଲର୍କୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏଇଠି ସମସ୍ତେ ନଜର ପକାନ୍ତୁ। ଏକ ରିପୋର୍ଟ ଅନୁଯାୟୀ ଟେଲିକମ୍ କମ୍ପାନୀ ଗୁଡ଼ିକ ମୁମ୍ବାଇ ଏବଂ ହରିୟାଣା ସର୍କଲରେ କଲର୍ ଆଇଡି ଡିସପ୍ଲେ ସେବାର ପରୀକ୍ଷଣ ଆରମ୍ଭ କରିଛନ୍ତି। ସରକାରଙ୍କର ଯୋଜନା ଅନୁଯାୟୀ ଆଗାମୀ ସମୟରେ ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ସେବା ଆରମ୍ଭ କରିବାକୁ ଯୋଜନା ରହିଛି। କଲିଂ ନେମ୍ ପ୍ରେଜେଣ୍ଟେସନ୍ ଯାହାକି ଆପଣମାନଙ୍କର ରହିବ, ସ୍କାମ୍ ଯେଉଁ ସ୍ପାମ୍ ରହୁଛି ଏବଂ ତା ସହିତ ଠକେଇ କଲ୍ ଯେଉଁ ରୋକିବା ପାଇଁ ଏକ ଉପାୟ ଭାବରେ କମ୍ପାନୀ ଗୋଟେ ନିଜେ ପ୍ରୟାସ କରିଛି, ଯାହା ସାମ୍ପ୍ରଦାୟିକ ସମୟରେ ବହୁ ମାତ୍ରାରେ ବୃଦ୍ଧି ପାଇଛି। ସରକାର ଏବଂ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଚାପ ପରେ କମ୍ପାନୀଗୁଡ଼ିକ ଏହି ପରୀକ୍ଷା ଆରମ୍ଭ କରିଛନ୍ତି। ଟେଲିକମ୍ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସିଏନ୍ପି କିପରି କାର୍ଯ୍ୟ କରୁଛି, ତାର ଫଳାଫଳ ଜାଣିବା ପାଇଁ ଆମେ ଏହାକୁ ସୀମିତ ସଂଖ୍ୟାରେ ପରୀକ୍ଷା କରୁଛୁ। ଏଥିରେ ଆସୁଥିବା କଲ୍ ସମୟରେ ନମ୍ବର ସହିତ କଲରଙ୍କ ନାମ ମଧ୍ୟ ଦୃଶ୍ୟମାନ ହେବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଯିବା ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ନିଟ୍ ଅବ୍ୟବସ୍ଥା, ଦୋଷୀଙ୍କୁ ଛଡ଼ାଯିବନି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ନିଟ୍ ଅବ୍ୟବସ୍ଥା ନେଇ ସ୍ୱୀକାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ପରୀକ୍ଷାରେ କିଛି ସ୍ଥାନରେ ଅନିୟମିତତା ହୋଇଛି, ଦୋଷୀଙ୍କୁ ଛଡ଼ାଯିବ ନାହିଁ, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଛଅଟି ସ୍ଥାନରେ ଅବ୍ୟବସ୍ଥାର ଖବର ଆସିଥିଲା, ଏବେ ଆଉ ଦୁଇଟି ସ୍ଥାନରୁ ଅବ୍ୟବସ୍ଥାର ଖବର ଆସିଛି ବୋଲି ଯାହା ସୂଚନା ମିଳିଛି। ସବୁଠାରୁ ବଡ଼ ଖବର ଏଇଠି ସମସ୍ତେ ଦେଖି ରଖନ୍ତୁ, ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ହି ବଡ଼ ଘୋଷଣା, 5 ବର୍ଷରେ 50 ବର୍ଷର ବିକାଶ ହେବ ବୋଲି ମାନନୀୟ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଇଠି ସମସ୍ତେ ନଜର ପକାନ୍ତୁ, କନକ ନ୍ୟୁଜ୍କୁ ପ୍ରଥମ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ବର୍ଷରେ 50 ବର୍ଷର ବିକାଶ ହେବ। ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା ହୋଇନି, ଲୋକଙ୍କ ପାଖରେ ସେବା ପହଞ୍ଚିବା କଥା, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବା କଥା ମିଳିପାରିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ବଡ଼ ଘୋଷଣା ହୋଇଛି, ଆଗାମୀ 5 ବର୍ଷରେ 50 ବର୍ଷର କାର୍ଯ୍ୟ ହେବ ବୋଲି ଯାହା କୁହାଯାଉଛି। ଦେଖାଯାଉ ଏଇଟା କେତେ ଦୂର ସଫଳ ହୋଇପାରୁଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବର ଦେଖିବା, ସତର୍କ ରୁହନ୍ତୁ 8 ଜିଲ୍ଲା। ତେବେ ଏହି ଜିଲ୍ଲାଗୁଡ଼ିକ ନାଁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ସମସ୍ତେ ନଜର ପକାନ୍ତୁ। ସବୁ କିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ରହିଛି। ରାଜ୍ୟର ଆଠଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନରେ ପୂର୍ବାନୁମାନ କରି ନବରଙ୍ଗପୁର ଏବଂ ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଏବଂ ନୂଆପଡ଼ା ଭଳି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି 20ରୁ 22ଟି ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।